ମହୁମାଛି ବ୍ୟବସାୟ କରିବାକୁ ବାହାରିଛନ୍ତି ଗାଁର ମହିଳାମାନେ। ଏନଜିଓ ସଂସ୍ଥା ତରଫରୁ ମିଳିଛି ସୁବିଧା। ଋଣ ବୋଝରେ ପଡ଼ିଥିବା ମହିଳାମାନେ ଶେଷରେ ମହୁ ବ୍ୟବସାୟ କରିବାକୁ ବାଛିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ରାଣୀପିଣ୍ଡା ପଞ୍ଚାୟତ ପେଡ଼ିଗୁଡ଼ା ଗାଁରେ ଚାଲିଛି ଏହି ମହୁମାଛି ଚାଷ। ତେବେ ବ୍ୟାଙ୍କରୁ ଋଣ ଆଣି ବ୍ୟବସାୟରେ ଲଗାଉଥିଲେ ଏହି ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଋଣଭାର ବଢ଼ିଗଲା ପରେ ବ୍ୟାଙ୍କରେ ଋଣ ଶୁଝିବାକୁ ବହୁ କଷ୍ଟ ଭୋଗୁଥିଲେ। କିନ୍ତୁ ଏବେ ନିଜେ ମହୁମାଛି ଚାଷ କରି ସ୍ୱାବଲମ୍ବୀ ହେବା ଚେଷ୍ଟାରେ ଏହି ମହିଳା ଗୋଷ୍ଠୀ ଆଗେଇ ଆସିଛନ୍ତି। ମାସକ ପୂର୍ବରୁ ଏହି ଚାଷ କରିବାକୁ ଓଏଲ୍ଏମ୍ ନାମକ ଏକ ଏନଜିଓ ସଂସ୍ଥା ପକ୍ଷରୁ ସବୁ ସୁବିଧା ଯୋଗାଇ ଦିଆଯାଇଛି। ସପ୍ତାହକୁ ଥରେ ମହିଳା ଗୋଷ୍ଠୀ ପକ୍ଷରୁ ମହୁମାଛିଙ୍କ ପାଇଁ ଚିନିରେ ଶିରା ପ୍ରସ୍ତୁତ କରାଯାଇ ଖାଇବାକୁ ଦିଆଯାଇଥାଏ। ଏହା ବ୍ୟତୀତ ବକ୍ସ ହେଉ କିମ୍ବା ରାଣୀ ମହୁମାଛି ସବୁ ଯୋଗାଇ ଦେଇଛି ଓଏଲ୍ଏମ୍ ଏନଜିଓ। ମହିଳାଙ୍କ କହିବା ଅନୁଯାୟୀ ଏହି ମହୁ ବ୍ୟବସାୟରେ ଦିନକୁ ଦୁଇଥର ସକାଳୁ 6ରୁ 9 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 3ରୁ 6 ପର୍ଯ୍ୟନ୍ତ ବକ୍ସକୁ ଖୋଲାଯାଇଥାଏ, ଯେଉଁଥିପାଇଁ ମହୁମାଛିମାନେ ବାହାରକୁ ଯାଇ ମହୁ ସଂଗ୍ରହ କରି ଏହି ବକ୍ସରେ ଆସି ସଞ୍ଚୟ କରିଥାନ୍ତି। ମହୁମାଛିମାନେ ମହୁ ସଂଗ୍ରହ କରିବା ସହିତ ଅନ୍ୟ ମହୁମାଛିକୁ ମଧ୍ୟ ଏହି ବକ୍ସ ଭିତରକୁ ଆଣିଥାନ୍ତି।
25ଟା ବକ୍ସ ଦିଆହେଇଛି। 25ଟା ବକ୍ସରେ ପ୍ରତ୍ୟେକ ବକ୍ସରେ ରାଣୀ ମାଛି ଅଛି। ରାଣୀ ମାଛି ନାକି ସେଠି ରହିବା ନିହାତି ଦରକାର, କାହିଁକି ନା ନାକି ସେ ଅନ୍ୟ ମାଛିମାନେ ବି ଅଛନ୍ତି, ସେମାନେ ନାକି ବାହାରୁ ଖାଦ୍ୟ ଆଣିବେ ଆଉ ସେ ମାଛିମାନଙ୍କୁ ମିଟ୍ ବି କରାଉଛି ସିଏ। ସେଥିପାଇଁ ନାକି ରାଣୀ ମାଛି ଥିବା ଦରକାର।
ଆମେ ସପ୍ତାହକୁ ଥରେ ଖାଦ୍ୟ ଦେଉଛୁ, 12 ଡବା ଚିନି, 15 ଡବା ପାଣି କରି ତାକେ ସପ୍ତାହ ଥରେ ଦିଆହେଉଛି। ସକାଳେ 7ଟାରେ ଛାଡ଼ି ଦେଉଛୁ, 9ଟାରେ ବନ୍ଦ କରୁଛୁ।
ଆମେ ମହୁଚାଷ ଆଣିଛୁ, ସେଥିରେ ଭିତରେ କ'ଣ ହେଉଛି କିଛି ଆମେ ତ ହାତରୁ ସବୁ କିଛି କରିଛୁ। ଖାଦ୍ୟ ବି ଦିଆଯାଉଛି, ସକାଳୁ 6ଟାରେ 12ଟା ଯାଏଁ ବି ଛାଡ଼ୁଛୁ। ତାପରେ କେଉଁଠି କ'ଣ ଆଣିକରି ସେମାନେ କେମିତି କରିବେ କି କ'ଣ, ସେଟା ତ ଆମର କିଛି ଜଣା ବି ପଡ଼ିନାହିଁ, ତାଙ୍କେ ବି କିଛି କହିନାହିଁ। 3 ମାସ ପରେ ଆକା ଯେଉଁଟା ହେବାର ଥିଲେ ହେବ।
ଏ ମା ମାନେ ମହୁ ଚାଷ ପାଇଁ ଆମର ଓଲେମ୍ ତରଫରୁ ଆଣିଛନ୍ତି। ତାଙ୍କେ କେମିତି ଲୋନ୍ ହିସାବ ଦେଇଛେ ନା କ'ଣ ଦେଇଛେ ଆମକୁ ଜଣା ନାହିଁ। ତାପରେ ଏଇଟା କି ଯାହା ବ୍ୟାଙ୍କରୁ ଲୋନ୍ ଫୋନ୍ ଆଣୁଥିଲେ ମା ମାନେ, କିଛି କାମଧନ୍ଦା ନଥିଲା, ସେଥିପାଇଁ ସେମାନେ କିଛି ପଇସା ଟିକେ ଇନକମ୍ କରିବେ ବୋଲି ଓଲେମ୍ ତରଫରୁ ଏହି ମହୁ ଚାଷ କରିବା ପାଇଁ ମା ମାନଙ୍କୁ ଦେଇଛନ୍ତି।
ତେବେ ଏହି ମହିଳାମାନେ ଏହି ମହୁ ଚାଷ ଏକ ମାସ ହେବ ଆରମ୍ଭ କରିଛନ୍ତି। ଏହା ସହିତ ମହୁମାଛିଙ୍କୁ ସପ୍ତାହକୁ ଥରେ ଖାଇବାକୁ ମଧ୍ୟ ଦିଆଯାଉଛି ଚିନି ପାଣି। 3 ମାସ ପରେ ସଞ୍ଚୟ ମହୁ ବିକ୍ରି କରାଯିବା ନେଇ ଲକ୍ଷ୍ୟ କରାଯାଇଛି। ମହୁ ବିକ୍ରି କରିବା ପରେ ହିଁ ଏହି ବ୍ୟବସାୟରେ ଲାଭ କ୍ଷତିର ପରିମାଣ ଜଣାପଡ଼ିବ ବୋଲି ଗୋଷ୍ଠୀ ପକ୍ଷରୁ କୁହାଯାଇଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।